ନୂଆପଡ଼ା ଉପନିର୍ବାଚନ ଲାଗି ଆରମ୍ଭ ହେଲା ପ୍ରସ୍ତୁତି। ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା କରାଯାଇଛି ଜାରି। ସେପ୍ଟେମ୍ବର 15ରେ ପ୍ରକାଶିତ ହେବ ଚିଠା ଭୋଟର ତାଲିକା, ଯାହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ ଅକ୍ଟୋବର 9ରେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି କେଉଁ ଭୋଟରଙ୍କର କିଛି ଅସୁବିଧା ଥିବ, ତାହେଲେ ସେ କରିପାରିବେ ଆବେଦନ। ଏଭଳି କିଛି ସୂଚନା ଆସିଛି ନିର୍ବାଚନ କମିଶନଙ୍କ ପାଖରୁ, ଯାହାକି ରାଜ୍ୟ ରାଜନୀତିକୁ ଏବେ ସରଗରମ କରିଛି। ସେପ୍ଟେମ୍ବର 8 ତାରିଖରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ପରେ ନୂଆପଡ଼ା ଆସନ ଖାଲି ପଡ଼ିଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ କୌଣସି ଜନପ୍ରତିନିଧିଙ୍କ ମୃତ୍ୟୁ ହେଲେ ସେଠାରେ ଉପନିର୍ବାଚନ ହେବ, ଯାହାକି 6 ମାସ ମଧ୍ୟରେ କରାଯିବ। କିନ୍ତୁ ନୂଆପଡ଼ା କ୍ଷେତ୍ରରେ ଦେଖିବାକୁ ମିଳିଛି ନିର୍ବାଚନ କମିଶନଙ୍କ ତତ୍ପରତା। ସ୍ୱର୍ଗତ ଢୋଲକିଆଙ୍କ ଦେହାନ୍ତର 6 ଦିନରେ ଉପନିର୍ବାଚନର ହୋଇଛି ଆରମ୍ଭ। କାହିଁକି ଏତେ ତତ୍ପର ଅଛନ୍ତି ରାଜ୍ୟ ସରକାର? ଆସନ୍ତା ଅକ୍ଟୋବର ଶେଷ କିମ୍ବା ନଭେମ୍ବର ମାସରେ ହୋଇପାରେ ବିହାର ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଏକା ସଙ୍ଗେ ହୋଇପାରେ ନୂଆପଡ଼ା ନିର୍ବାଚନ। ସେହିପରି ଆଗାମୀ ଦିନରେ ମୋଦିଙ୍କର ରହିଛି ଓଡ଼ିଶା ଗସ୍ତ। ଉପନିର୍ବାଚନ ତାରିଖ ଘୋଷଣା ହେଲେ ମୋଦିଙ୍କ ଉପସ୍ଥିତି ଦଳର ବଳ ବଢ଼ାଇବ। ସେହିପରି ଏବେ ବିଜେଡ଼ିରେ ଚାଲିଛି ଅନ୍ତଃକନ୍ଦଳ, ଯେଉଁଥିରେ ଫାଇଦା ନେବାକୁ ଆଶା ବାନ୍ଧିଛି ରାଜ୍ୟ ବିଜେପି। ଅନ୍ୟପଟେ କଂଗ୍ରେସର ଏବେ ଚାଲିଛି ଘର ସଜଡ଼ା। ଘର ସଜାଡ଼ୁ ସଜାଡ଼ୁ ନିର୍ବାଚନ ସରିଗଲେ କଂଗ୍ରେସ ବି ପଡ଼ିବ ପଛରେ, ଯାହାକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ମତ ରଖିଛନ୍ତି। କେହି କେହି କହୁଛନ୍ତି, ନୂଆପଡ଼ାର ପାଣିପାଗ ଯାହା ରହିଛି ତାହା କଂଗ୍ରେସ ସପକ୍ଷରେ ଯିବ, କାରଣ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏବେ କଂଗ୍ରେସରେ। ସେହିପରି ପ୍ରାକ୍ତନ ପିସିସି ସଭାପତି ଶରତ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହୋଇଥିଲେ। ଯଦି ଘାସିରାମ ଓ ଶରତଙ୍କ ଭୋଟ ମିଶିଯାଏ, ତେବେ ବିଜେପି ଖାଇବ ମାତ୍। ଦେଖିବାକୁ ବାକି ରହିଛି କ'ଣ ରହିଛି ନୂଆପଡ଼ାରେ ରାଜନୈତିକ ପାଣିପାଗ। Bureau report, NTV.
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 9937619039।